ଆଜିର ପ୍ରଥମ ଖବର, ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଖର୍ଚ୍ଚ ହେଲା ବୃଦ୍ଧି, ଶଯ୍ୟା ପିଛା ମିଳିବ ଅଧିକ ଟଙ୍କା। ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ହୋଇଛି, ଖାଇବା ଜିନିଷ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ରୋଗୀଙ୍କୁ ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟଯୁକ୍ତ ଖାଦ୍ୟ ଦେବା ଲକ୍ଷ୍ୟରେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କର ଖାଦ୍ୟ ଖର୍ଚ୍ଚ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କ୍ରମରେ ବର୍ତ୍ତମାନ ଇନଡୋର ୱାର୍ଡରେ ରୋଗୀଙ୍କର ଖର୍ଚ୍ଚ ବୃଦ୍ଧି କରାଯାଇଛି। ପୂର୍ବରୁ ଶଯ୍ୟା ପିଛା 110 ଟଙ୍କା ଥିବାବେଳେ ଏବେ ସରକାର ଏହାକୁ 127 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ଶିଶୁମାନଙ୍କର ଦୈନିକ ଖାଦ୍ୟ ପାଇଁ ପୂର୍ବରୁ 95 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 110 ଟଙ୍କା ବୃଦ୍ଧି କରାଯାଇଛି। ସେଭଳି ଉଚ୍ଚ ପୁଷ୍ଟିସାରଯୁକ୍ତ ଖାଦ୍ୟ ପାଇଁ ଯାହା ପୂର୍ବରୁ 120 ଟଙ୍କା ରହିଥିଲା, ତାହା ଏବେ 138 ଟଙ୍କାକୁ ବୃଦ୍ଧି ପାଇଛି। ଶୁଖିଲା ଖାଦ୍ୟ ପାଇଁ 95 ଟଙ୍କା ସ୍ଥାନରେ 110 ଟଙ୍କା କରାଯାଇଥିବା ବେଳେ ତରଳ ଖାଦ୍ୟ ପାଇଁ 110 ଟଙ୍କା ପରିବର୍ତ୍ତେ 127 ଟଙ୍କା କରାଯାଇଛି। ନମ୍ବର 2, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସିର ଖବର। ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଆବେଦନ ଅବଧି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଆବେଦନ ଅବଧି ସରକାରଙ୍କ ତରଫରୁ ବଢ଼ାଯାଇଛି। ଇ ମେଧାବୃତ୍ତି, ବ୍ୟାସକବି ଫକୀର ମୋହନ ଭାଷାବୃତ୍ତି ଆବେଦନର ଅବଧି ବୃଦ୍ଧି ମଧ୍ୟ ବଢ଼ିଛି। ଅନ୍ୟପକ୍ଷରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅବଧି ବୃଦ୍ଧି କରାଯାଇଛି। ଏସବୁ ଆବେଦନ ଅବଧି ବର୍ତ୍ତମାନ ଅକ୍ଟୋବର 24 ତାରିଖକୁ ଉଚ୍ଚ ଶିକ୍ଷା ବିଭାଗ ବୃଦ୍ଧି କରିଛି। ନମ୍ବର 3, ସରକାରୀ କୋଠା ବାହାରେ ଲାଗିବ ସିସିଟିଭି, 500 ମିଟର କରିବ କଭରେଜ। ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ କୋଠା ବାହାରେ ସିସିଟିଭି ଲଗାଇବା ନେଇ ଯୋଜନା ଚାଲିଛି। ଏନେଇ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସରକାରୀ କୋଠା ବାହାରେ ଲାଗିବାକୁ ଥିବା ସିସିଟିଭି ଅତିକମରେ 500 ମିଟର ଯାଏଁ କଭରେଜ କରିବ। ଏଭଳିକି କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ସହିତ ଉକ୍ତ ସିସିଟିଭି ଯୋଡ଼ାଯିବ ବୋଲି ଜଣାପଡ଼ିଛି। ଯୋଜନା ସମ୍ପର୍କରେ ଆସନ୍ତା 17 ତାରିଖରେ ବଡ଼ ବୈଠକ ବସିବ ବୋଲି ଜଣାପଡ଼ିଛି। ନମ୍ବର 4, ପ୍ରାଇଭେଟ କର୍ମଚାରୀଙ୍କୁ ମିଳିପାରେ ଦୀପାବଳି ଭେଟି। ଏଥର ଦୀପାବଳିରେ ପ୍ରାଇଭେଟ କର୍ମଚାରୀମାନେ କିଛି ଭଲ ଖବର ପାଇବେ ବୋଲି ଆଶା କରାଯାଉଛି। କର୍ମଚାରୀଙ୍କର ଉନ୍ନତି ପାଇଁ ପରିଚାଳିତ କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ବୃଦ୍ଧି କରିପାରେ ବୋଲି କୁହାଯାଉଛି। ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡରେ ବୈଠକ ବସିବ। ଏହି ବୈଠକରେ କର୍ମଚାରୀଙ୍କର ପେନ୍ସନ ବୃଦ୍ଧି ସମ୍ପର୍କରେ ଭଲ ଖବର ମିଳିବ ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ଅନୁଯାୟୀ କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ବହୁତ କମ୍। 2014ରେ ସ୍ଥିର ହୋଇଥିବା କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ ପରିମାଣ ପ୍ରତି ମାସରେ 1000 ଅଟେ, ଯାହାକୁ କର୍ମଚାରୀମାନେ ବୃଦ୍ଧି କରିବା ପାଇଁ ଦାବି କରିଆସୁଛନ୍ତି। ଏହି ବୃଦ୍ଧି 1000ରୁ 2500 ଟଙ୍କା ହେବ ବୋଲି ଆଶା କରାଯାଉଛି। ପେନ୍ସନ ପରିମାଣରେ ଏହି ବୃଦ୍ଧି କର୍ମଚାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦେବ। ନମ୍ବର 5, ଅଗଷ୍ଟ 2027ରେ ଗଡ଼ିବ ବୁଲେଟ୍ ଟ୍ରେନ୍। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଅଗଷ୍ଟ 2027ରେ ଚାଲିବ। ଗୁଜୁରାଟର ମେହସାଣାରେ ଆୟୋଜିତ ଭାଇବ୍ରେଣ୍ଟ ଗୁଜୁରାଟ ରିଜିଓନାଲ କନଫରେନ୍ସରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଗୁଜୁରାଟରେ ରେଳ ଚଳାଚଳର ଐତିହାସିକ ପରିବର୍ତ୍ତନ ଉପରେ ଚର୍ଚ୍ଚା କରିବା ସମୟରେ ସେ କହିଛନ୍ତି କି ଗୁଜୁରାଟ ରେଳ କ୍ଷେତ୍ରରେ ସମୁଦାୟ 1,46,000 କୋଟି ଟଙ୍କାର ନିବେଶ କରିବା ପାଇଁ ଯାଉଛି। ବର୍ତ୍ତମାନ ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ ପରିଯୋଜନାର କାର୍ଯ୍ୟ ଚାଲିଛି। ଏଥିରେ 12ଟି ରେଳ ଷ୍ଟେସନ ସହିତ ଯୋଗାଯୋଗ କରାଯିବ। ରିପୋର୍ଟ ଅନୁସାରେ ପରିଯୋଜନାରେ ଏହା ଉଲ୍ଲେଖ ରହିଛି। ପ୍ରାୟ 323 କିଲୋମିଟର ଭାୟାଡକ୍ଟ ଏବଂ 399 କିଲୋମିଟର ପିୟର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ନମ୍ବର 6, ନୂଆପଡ଼ା ଉପନିର୍ବାଚନ, ଦୁର୍ଗମ ଅଞ୍ଚଳରୁ ଲୋକଙ୍କୁ ନେବା ଆଣିବା କରିବ ହେଲିକପ୍ଟର। ନୂଆପଡ଼ା ଉପନିର୍ବାଚନରେ 8ଟି ବୁଥରେ ବ୍ୟବହାର ହେବ ହେଲିକପ୍ଟର। ଦୁର୍ଗମ ଅଞ୍ଚଳର 5ଟି ସ୍ଥାନରେ 8ଟି ବୁଥରେ ବ୍ୟବହାର ହେବାକୁ ଯାଉଛି ହେଲିକପ୍ଟର। ଲୋକଙ୍କୁ ନେବା ଆଣିବା ପାଇଁ ବ୍ୟବହାର ହେବା ନେଇ କହିଛନ୍ତି ସିଇଓ। 14ଟି କମ୍ପାନୀ ସିଏପିଏଫ୍ ମଧ୍ୟ ଉପନିର୍ବାଚନ ପାଇଁ ଆସିବେ। ତେବେ ଏଥିସହିତ ଆଜିଠାରୁ ନାମାଙ୍କନ କରିପାରିବେ ପ୍ରାର୍ଥୀ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ଉପନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଭରିପାରିବେ। ଏହାପରେ ପ୍ରାର୍ଥୀ ପତ୍ର ଯାଞ୍ଚ କରାଯିବ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ନିର୍ବାଚନ କମିଶନଙ୍କ ଘୋଷଣା ମୁତାବକ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ, ଆଉ 14 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ଏସବୁ ପ୍ରକ୍ରିୟା ପାଇଁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 7, ଆଗୁଆ ଆସିଲାଣି ଶୀତ। ଥଣ୍ଡାର ଥାର୍ଡ ଡିଗ୍ରୀରେ ଥରିବ ଭାରତ। ଚଳିତ ବର୍ଷ ଥରହର କରିବ ହାଡ଼ଭଙ୍ଗା ଶୀତ। କୋହଲା ପବନ ଜାଡ଼କୁ ଆହୁରି ବଳ ଦେବ। ଆଗୁଆ ଶୀତ ଆସିବା ଭିତରେ ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଭୟଙ୍କର ଶୀତର ଆଭାସ ଦେଇଛି। ଶୀତ ଏଥର ତାର ପ୍ରକୋପ ଦେଖାଇବ, ଥରାଇବ, ଜଡ଼ସଡ଼ କରିବ, ଯାହାର ସଂକେତ ଏବେଠାରୁ ମିଳିଲାଣି। ପୂର୍ବ ଅପେକ୍ଷା ଏଥର ଆଗୁଆ ମାଡ଼ି ଆସୁଛି ଶୀତ। ରାଜଧାନୀ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଏବେ ସ୍ପର୍ଶ କରିଛି ଶୀତ। ସାଧାରଣତଃ ଦୀପାବଳି ପରେ ଦିଲ୍ଲୀକୁ ଶୀତ ଆସୁଥିବା ବେଳେ ଏବର୍ଷ ଏହାର ବହୁ ପୂର୍ବରୁ ଅଚାନକ ତାପମାତ୍ରା ଖସିଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ଚଳିତ ବର୍ଷର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଯାଇଛି। ଲାନିନା ପ୍ରଭାବରେ ଓଡ଼ିଶାରେ ବି ଭୀଷଣ ଜାଡ଼ ଅନୁଭୂତ ହେବ ବୋଲି ଆକଳନ କରାଯାଉଛି। ସେପଟେ ଆଗୁଆ ଶୀତ ଆସୁଥିବା ବେଳେ ଓଡ଼ିଶା ଛାଡୁଛି ମୌସୁମୀ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ତେବେ ଏଥିନେଇ ବର୍ତ୍ତମାନ ପ୍ରବଳ ଶୀତ ଆସିବା ନେଇ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି ହୋଇଛି। ନମ୍ବର 8, ଡିସେମ୍ବର 24ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପ୍ରାୟ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ କଳା ପ୍ରଦର୍ଶନ କରିବେ କଳାକାର। କଂସଙ୍କର ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ସେହିଭଳି ସବୁଥର ଭଳି ଏଥର ମଧ୍ୟ କଂସ ଚରିତ୍ର ପାଇଁ ହେବ କଳାକାର ଚୟନ କରାଯିବ। ଗତବର୍ଷ ରାଜ୍ୟ ସରକାର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଅନୁଦାନ ରାଶି ବୃଦ୍ଧି କରିଥିଲେ। ଅନୁଦାନ ରାଶି 10 ଲକ୍ଷରୁ 1 କୋଟିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପ୍ରମୁଖ କଳାକାରଙ୍କୁ 10,000 ଲେଖାଏଁ ସମ୍ମାନ ରାଶି ମିଳିବ। ନମ୍ବର 9, ଜନ୍ମଦିନରେ ପଦଯାତ୍ରାକୁ ଓହ୍ଲାଇବେ ନବୀନ ପଟ୍ଟନାୟକ, କର୍ମୀଙ୍କୁ ବାଣ୍ଟିବେ ମିଠା। ବର୍ତ୍ତମାନ ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା ଦେଇଛନ୍ତି ବଡ଼ ସୂଚନା। ଅକ୍ଟୋବର 16 ତାରିଖ ଜନ୍ମଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରା କରିବେ ବୋଲି ସଭାପତି କହିଛନ୍ତି। ଏହି ଅବସରରେ ନବୀନ ପଟ୍ଟନାୟକ ଭୁବନେଶ୍ୱର ଗଙ୍ଗନଗର ୱାର୍ଡ ନମ୍ବର 52ରେ ଏକ ଜନସମ୍ପର୍କ ପଦଯାତ୍ରା କରିବେ। ଏଥିରେ ଦଳର ବରିଷ୍ଠ ନେତା ଏବଂ କର୍ମୀ ଉପସ୍ଥିତ ରହିବେ। ନବୀନ ଏସ୍ଓଏସ୍ ଭିଲେଜ ଯାଇ ମିଷ୍ଟାନ୍ନ ବଣ୍ଟନ କରିବା ସହିତ କର୍ମୀଙ୍କୁ ଶୁଭେଚ୍ଛା ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ଆରମ୍ଭ ହେବ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା। 7 ମାସ ଧାମରା ଗହିରମଥାରେ ମାଛ ଧରା ମନା। ଆଉ କିଛି ଦିନ ପରେ ଭଦ୍ରକର ବଙ୍ଗୋପସାଗର ଗହିରମଥା ଅଞ୍ଚଳରେ ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କର ଭିଡ଼ ଜମିବ। ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଲିଭ ରିଡଲେଙ୍କର ପ୍ରଜନନ ପ୍ରକ୍ରିୟା ଆରମ୍ଭ ହେବ। ଅଲିଭ ରିଡଲେର ସୁରକ୍ଷା ଏବଂ ନିରାପଦ ପ୍ରଜନନ ପ୍ରକ୍ରିୟାକୁ ନଜରରେ ରଖି ଧାମରାଠାରୁ ଗହିରମଥା ଯାଏଁ ବନ ବିଭାଗ ତରଫରୁ ବ୍ୟାପକ କଟକଣା ବ୍ୟବସ୍ଥା କରାଯାଇଛି। ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି ମାଛଧରା, ଟ୍ରଲର ଚଳାଚଳ ଉପରେ କଟକଣା ଜାରି ହୋଇଛି। 1437 ବର୍ଗ କିଲୋମିଟର ପରିମିତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଗହିରମଥା ଯାଏଁ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ପୂର୍ବରୁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ବର୍ଷ ତମାମ ଟ୍ରଲର ଚଳାଚଳ, ମାଛଧରା ଉପରେ ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ କଇଁଚଙ୍କର ଅଣ୍ଡାଦାନ ସମୟରେ ମତ୍ସ୍ୟ ବିଭାଗ ପକ୍ଷରୁ ଧାମରା ମୁହାଣ ସମୁଦ୍ରକୂଳଠାରୁ 20 କିଲୋମିଟର ଯାଏଁ ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ସହିତ ମାଛଧରା ଉପରେ କଟକଣା ଲଗାଯାଇଛି। ନମ୍ବର 11, ଆଶ୍ଚର୍ଯ୍ୟ କରୁଛି ରୂପାର ଦର। ଏକାବେଳେ 5000 ପାର। ସୁନାକୁ ଆଖି ଦେଖାଇ ବଢି ଚାଲିଛି ରୂପାର ଦର। ପ୍ରତିଦିନ ସୁନା ଏବଂ ରୂପାର ଦରରେ ପରିବର୍ତ୍ତନ ହେଉଛି। ତେବେ ଆଜି ଓଡ଼ିଶା ସମେତ ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଏବଂ ରୂପାର ଦରରେ ପରିବର୍ତ୍ତନ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,14,950 ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,400 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦରରେ ପରିବର୍ତ୍ତନ ଘଟିଛି। ସେଭଳି ଦେଖିବାକୁ ଗଲେ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,14,000 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 1,25,000 ଟଙ୍କା ରହିଛି। ରାଜଧାନୀ ଦିଲ୍ଲୀରେ ସୁନାର ଦର ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଏଠି ମଧ୍ୟ 22 କ୍ୟାରେଟ୍ ସୁନାର ଦର 1,14,950 ଟଙ୍କା, 24 କ୍ୟାରେଟ୍ର ମୂଲ୍ୟ କିନ୍ତୁ 10 ଗ୍ରାମ ପ୍ରତି 1,25,450 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,14,000 ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ ବର୍ତ୍ତମାନ 1,25,000 ଟଙ୍କା ରହିଛି। ତେବେ ଦେଖିବାକୁ ଗଲେ ରୂପାର ମୂଲ୍ୟ ମଧ୍ୟ କିଲୋ ପ୍ରତି 1,85,000 ଟଙ୍କା ହୋଇସାରିଛି। Number 12, AI skills for jobs. ଭାରତୀୟ ଯୁବପିଢ଼ିଙ୍କୁ ଫ୍ରିରେ ମିଳିବ ଏଆଇ ସ୍କିଲ୍ ଟ୍ରେନିଂ। ଇୱାଇ ଏବଂ ମାଇକ୍ରୋସଫ୍ଟ ମିଳାଇଲେ ହାତ। ଇୱାଇ ଏବଂ Microsoft AI skill passport course launch କରିଛନ୍ତି। ଏହା ଏକ ମାଗଣା ଅନଲାଇନ୍ କୋର୍ସ, ଯାହା ଯୁବ ଭାରତୀୟମାନଙ୍କୁ ଏକ ଏଆଇ ଚାଳିତ ଅର୍ଥନୀତିରେ ସଫଳ ହେବା ପାଇଁ ଆବଶ୍ୟକ ଉପକରଣ ଏବଂ ଜ୍ଞାନ ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି କାର୍ଯ୍ୟକ୍ରମ 16 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାର୍ଥୀମାନଙ୍କୁ ଏଆଇ ଶିକ୍ଷା ପ୍ରଦାନ କରିବ। ବୃତ୍ତିଗତ ଏବଂ ପ୍ରଫେସନାଲ ଏବଂ ଛାତ୍ରମାନଙ୍କୁ ସେମାନଙ୍କର ପ୍ରାରମ୍ଭିକ କ୍ୟାରିୟରରେ ଉପଯୋଗୀ ଏଆଇ ସ୍କିଲ୍ ଶିଖାଇବାରେ ସାହାଯ୍ୟ କରିବ। ତେବେ ଏହି ପାଠ୍ୟକ୍ରମରେ ପ୍ରାୟ 10 ଘଣ୍ଟାର ବିଷୟବସ୍ତୁ ରହିଛି, ଯାହା ଇଂରାଜୀ ଏବଂ ହିନ୍ଦୀରେ ଉପଲବ୍ଧ। ପାଠ୍ୟକ୍ରମରେ ମଡ୍ୟୁଲାର ଭିଡିଓ ପାଠ ଏବଂ ପ୍ରାକ୍ଟିକାଲ ସାମିଲ ରହିଛି, ଯାହା ଏଆଇର ମୌଳିକ ତତ୍ତ୍ୱ ଏବଂ ସ୍ୱାସ୍ଥ୍ୟ ସେବା, ଆର୍ଥିକ ଏବଂ ପ୍ରଯୁକ୍ତି ବିଦ୍ୟା ଭଳି ଶିଳ୍ପରେ ଏହାର ପ୍ରୟୋଗକୁ ଅନ୍ତର୍ଭୁକ୍ତ କରିବ। ଏଥିସହିତ କେସ୍ ଷ୍ଟଡି, ବ୍ୟବହାରିକ ଅଭ୍ୟାସ, କ୍ୟାରିୟର ମାର୍ଗଦର୍ଶନ ଅନ୍ତର୍ଭୁକ୍ତ, ଯେଉଁଥିରେ ରିଜ୍ୟୁମ୍ ନିର୍ମାଣ, ସାକ୍ଷାତକାର ପ୍ରସ୍ତୁତି ଏବଂ ନେଟୱାର୍କର ରଣନୀତି ଅନ୍ତର୍ଭୁକ୍ତ।
ନମ୍ବର 13, ଦମ୍ପତିଙ୍କ ପାଇଁ ପୋଷ୍ଟାଲର ଦମଦାର ଯୋଜନା। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତାରେ ଉତ୍କୃଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଛି। ପୋଷ୍ଟ ଅଫିସରେ ଆରଡି, ଟିଡି, ଏମ୍ଆଇଏସ୍, ପିପିଏଫ୍ ଏବଂ କିଷାନ ବିକାଶ ପତ୍ର ସମେତ ଅନେକ ପ୍ରକାରର ଆକାଉଣ୍ଟ ଖୋଲାଯିବ। ଆମେ ପୋଷ୍ଟ ଅଫିସର ଏମ୍ଆଇଏସ୍ ବିଷୟରେ କହିବୁ। ବର୍ତ୍ତମାନ ଆପଣଙ୍କୁ ପୋଷ୍ଟ ଅଫିସର ମାସିକ ଆୟ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ଭଲ ରିଟର୍ଣ୍ଣ ମିଳିବ। ତେବେ ଯଦି ଆପଣ ଏହି ଯୋଜନାରେ ଆପଣଙ୍କ ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏକ ଆକାଉଣ୍ଟ ଖୋଲୁଛନ୍ତି, ତେବେ ପ୍ରତି ମାସରେ ସର୍ବାଧିକ 9250 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇବେ। ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ଏମ୍ଆଇଏସ୍ ବର୍ତ୍ତମାନ ବାର୍ଷିକ 7.4% ସୁଧହାର ଦେଉଛି। ଆପଣ ସର୍ବନିମ୍ନ 1000 ଟଙ୍କା ଦେଇ ଆକାଉଣ୍ଟ ଖୋଲିପାରିବେ। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିପାରିବେ। ସେହିଭଳି ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା ହୋଇପାରିବ। ଏହି ଯୋଜନା ଅଧୀନରେ ମିଳିତ ଆକାଉଣ୍ଟରେ ସର୍ବାଧିକ 3 ଜଣ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ସହିତ ଏହି ଯୋଜନାରେ 10 ଲକ୍ଷ ନିବେଶ କରୁଛନ୍ତି, ତେବେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ପୋଷ୍ଟ ଅଫିସରେ 10 ଲକ୍ଷ ଟଙ୍କା ଯଦି ଜମା କରିବେ, ପ୍ରତି ମାସରେ 6167 ଟଙ୍କାର ସ୍ଥିର ସୁଧ ପାଇବେ। ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନା 5 ବର୍ଷ ଭିତରେ ପରିପକ୍ୱ ହୋଇଯିବ। ନମ୍ବର 14, ଦୀପାବଳି ବୋନସ୍ ଦେଲେ କେନ୍ଦ୍ର ସରକାର, ମାଲାମାଲ ହେବେ ସରକାରୀ କର୍ମଚାରୀ। ପାର୍ବଣ ଋତୁକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଦେଇଛନ୍ତି। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଘରେ ଦୀପାବଳିର ଆନନ୍ଦକୁ ଆହୁରି ବୃଦ୍ଧି କରିଛି। ଭାରତ ସରକାର କର୍ମଚାରୀମାନଙ୍କ ପାଇଁ ବୋନସ୍ ଏବଂ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି ଦୀପାବଳି ପୂର୍ବ ଅପେକ୍ଷା ଅଧିକ ଆଲୋକରେ ପରିପୂର୍ଣ୍ଣ ହେବ। କେନ୍ଦ୍ର ସରକାର ଡିଏରେ 3% ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି କର୍ମଚାରୀମାନଙ୍କ ପାଇଁ ଡିଏ ଏବେ 55%ରୁ 58%କୁ ବୃଦ୍ଧି ପାଇଛି। ଏହି ଡିଏ ବୃଦ୍ଧି 1 ଜୁଲାଇ 2025 ଠାରୁ ବୈଧ ହେବ। ଏହାର ଅର୍ଥ ହେଉଛି ପୂର୍ବ 3 ମାସର ଡିଏ ଅକ୍ଟୋବର ଦରମାରେ ବକେୟା ଭାବରେ ଯୋଡ଼ାଯିବ। ଏହାଫଳରେ ଏହି ପର୍ବ ମାସରେ କର୍ମଚାରୀମାନଙ୍କ ପାଇଁ ଅଧିକ ଦରମା ମିଳିବ। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ଦେଇଥାନ୍ତି। ଏହି 2% ଡିଏ ବୃଦ୍ଧି ଚଳିତ ବର୍ଷ ମାର୍ଚ୍ଚରେ ଘୋଷଣା ହୋଇଥିଲା। କେନ୍ଦ୍ର ସରକାର ଗ୍ରୁପ୍ ସି ଏବଂ ଅଣ ଗ୍ୟାଜେଟେଡ୍ ଗ୍ରୁପ୍ ବି କର୍ମଚାରୀମାନଙ୍କୁ ଦୀପାବଳି ବୋନସ୍ ଭାବରେ 30 ଦିନର ଦରମା ପ୍ରଦାନ କରିବେ। ଏହି ବୋନସ୍ ସେମାନଙ୍କର ଅକ୍ଟୋବର ମାସର ଦରମା ସହିତ ପ୍ରଦାନ କରାଯିବ। ତେବେ କେନ୍ଦ୍ର ସରକାର ରେଳ କର୍ମଚାରୀମାନଙ୍କୁ 78 ଦିନର ଦରମା ସହିତ ସମତୁଲ୍ୟ ଉତ୍ପାଦନ ଲିଙ୍କ୍ଡ ବୋନସ୍ ମଧ୍ୟ ପ୍ରଦାନ କରିଛନ୍ତି। ନମ୍ବର 15, ଚାଇନାର ବିଶାଳ ଡ୍ୟାମ୍ ଯୋଜନାକୁ ଟକ୍କର ଦେବ ଭାରତର 77 ବିଲିୟନ ଡଲାରର ଜଳ ବିଦ୍ୟୁତ୍ ଯୋଜନା। ବିଦ୍ୟୁତ୍ ଆବଶ୍ୟକତା ବୃଦ୍ଧି ପାଇଁ ଭାରତ ବ୍ରହ୍ମପୁତ୍ର ନଦୀ ଅବବାହିକାରେ 76 ଗିଗାୱାଟ୍ରୁ ଅଧିକ ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ 6.4 ଲକ୍ଷ କୋଟି ଟଙ୍କାର ଯୋଜନା ପ୍ରସ୍ତୁତ କରିଛି। କେନ୍ଦ୍ରୀୟ ବିଦ୍ୟୁତ୍ କର୍ତ୍ତୃପକ୍ଷ ଏହି ଯୋଜନା ଘୋଷଣା କରିଛି, ଯାହା 2047 ସୁଦ୍ଧା ପୂରଣ ହେବ। ଉତ୍ତର ପୂର୍ବ ରାଜ୍ୟର 12ଟି ଉପ ଅବବାହିକାରେ 208ଟି ବୃହତ୍ ଜଳ ବିଦ୍ୟୁତ୍ ପ୍ରକଳ୍ପ ରହିଛି, ଯେଉଁଥିରେ 64 ଗିଗାୱାଟ୍ ଏବଂ ଅତିରିକ୍ତ 11 ଗିଗାୱାଟ୍ ପମ୍ପଡ ଷ୍ଟୋରେଜ ପ୍ଲାଣ୍ଟରୁ ଉତ୍ପନ୍ନ ହେବ। ବ୍ରହ୍ମପୁତ୍ର ନଦୀ ଚାଇନାର ତିବ୍ଦତରୁ ଉତ୍ପତ୍ତି ହୋଇ ଭାରତ ଏବଂ ବାଂଲାଦେଶ ଦେଇ ପ୍ରବାହିତ ହୁଏ। ଏହା ଭାରତୀୟ ଅଂଶ, ବିଶେଷତଃ ଚାଇନା ସୀମାବର୍ତ୍ତୀ ଅରୁଣାଚଳ ପ୍ରଦେଶରେ ବିପୁଳ ଜଳ ବିଦ୍ୟୁତ୍ ରହିଛି। ନମ୍ବର 16, ଆମେରିକାର H-1B ଭିସା ଫି ବୃଦ୍ଧି ଏହି ଭାରତୀୟ କମ୍ପାନୀ ଉପରେ ଅଧିକ ପ୍ରଭାବ। ବର୍ତ୍ତମାନ ସେପ୍ଟେମ୍ବର ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ନୂତନ H-1B ଭିସା ଆବେଦନ ଉପରେ ଏବେ ପ୍ରାୟ 88 ଲକ୍ଷ ଶୁଳ୍କ ଲାଗୁ ହେବ। ଏହି ନିଷ୍ପତ୍ତି ଦ୍ୱାରା ଭାରତ ସବୁଠାରୁ ଅଧିକ ପ୍ରଭାବିତ ଦେଶ ହେବ, କାରଣ ଗତବର୍ଷ ଜାରି ହୋଇଥିବା ସମସ୍ତ H-1B ଭିସା ଭିତରୁ 71% ଭାରତୀୟମାନଙ୍କୁ ପ୍ରଦାନ କରାଯାଇଛି। ଏହି ଶୁଳ୍କ ଭାରତୀୟ କିମ୍ବା ଆମେରିକୀୟ IT କମ୍ପାନୀଗୁଡ଼ିକୁ ସର୍ବାଧିକ ପ୍ରଭାବିତ କରିବ। ଏ ଘୋଷଣା ଭାରତୀୟ ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଇଛି। ତେବେ ଶୁଳ୍କ ଘୋଷଣା ହେବାର ମାତ୍ର ଗୋଟିଏ ସପ୍ତାହ ଭିତରେ ଟିସିଏସ୍ ସେୟାର 8.9% ହ୍ରାସ ପାଇଛି। ଦୁଇଟି ପ୍ରମୁଖ ଆମେରିକୀୟ ଟେକ୍ କମ୍ପାନୀ ଆମାଜନ ଏବଂ ମାଇକ୍ରୋସଫ୍ଟ ମଧ୍ୟ H-1B ଭିସାର ଯଥେଷ୍ଟ ବ୍ୟବହାର କରନ୍ତି। ଶୁଳ୍କ ଘୋଷଣା ପରେ ଆମାଜନର ସେୟାର 4.9% ଏବଂ ମାଇକ୍ରୋସଫ୍ଟର ସେୟାର 1.4% ହ୍ରାସ ପାଇଛି। ତେବେ H-1B କର୍ମଚାରୀଙ୍କର ଦରମା ତଥ୍ୟ ଏହି ପାର୍ଥକ୍ୟକୁ ସ୍ପଷ୍ଟ କରିବାରେ ସାହାଯ୍ୟ କରିବ। ଇନଫୋସିସ୍ରେ କର୍ମଚାରୀଙ୍କର ହାରାହାରି ଦରମା $71,000। ଏହି ସମୟରେ ଆମାଜନ କର୍ମଚାରୀମାନେ ହାରାହାରି $1,43,000, ମାଇକ୍ରୋସଫ୍ଟ କର୍ମଚାରୀ 1,41,000 ଟଙ୍କା ରୋଜଗାର କରିଥାନ୍ତି। ନମ୍ବର 17, ଦୀପାବଳି ଉପହାର ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସିର ଖବର। 21ତମ କିସ୍ତିକୁ ନେଇ ଆସିଲା ସରକାରଙ୍କ ତରଫରୁ ବଡ଼ ଅପଡେଟ୍। ଦେଶରେ କୋଟି କୋଟି ଲୋକ ବର୍ତ୍ତମାନ ଚାଷ ମାଧ୍ୟମରେ ନିଜର ଜୀବିକା ନିର୍ବାହ କରୁଛନ୍ତି।
ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି, ଯାହାକି ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କର ଆକାଉଣ୍ଟରେ ପହଞ୍ଚିପାରେ। ତେବେ ସରକାର ସାଧାରଣତଃ ପ୍ରତି 4 ମାସରେ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରିଥାନ୍ତି। ପୂର୍ବ 20ତମ କିସ୍ତି ଅଗଷ୍ଟ ମାସରେ ଜାରି ହୋଇଥିଲା, ତେଣୁ 21ତମ କିସ୍ତି ନଭେମ୍ବର ପାଖାପାଖି ମିଳିପାରେ। ବର୍ତ୍ତମାନ ଦୀପାବଳି ଅକ୍ଟୋବରରେ ଥିବାରୁ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ଜାରି କରିପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆକାଉଣ୍ଟକୁ ଆସିପାରେ। ତଥାପି ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ସରକାରୀ ଘୋଷଣା ପରେ ହିଁ ପ୍ରକୃତ ତାରିଖ ଜଣାପଡ଼ିବ। ତେବେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଥିବା ଚାଷୀମାନେ ସେମାନଙ୍କର eKYC update ରଖିବା ଉଚିତ। କେତେକ ସମୟରେ ଭୁଲ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ କିସ୍ତିର ଟଙ୍କା ବିଳମ୍ବ ହୋଇଥାଏ। ଏଭଳି ପରିସ୍ଥିତିରେ ଚାଷୀମାନଙ୍କୁ ସେମାନଙ୍କର ଆକାଉଣ୍ଟ ବିବରଣୀ, ଆଧାର କାର୍ଡ ଏବଂ ସମ୍ପୂର୍ଣ୍ଣ eKYCକୁ ଅପଡେଟ୍ କରିବାକୁ ପଡ଼ିବ। ଏହା ସେମାନଙ୍କର କିସ୍ତି ପାଇବାରେ ସାହାଯ୍ୟ କରିବ। ଚାଷୀମାନେ ସରକାରୀ ୱେବସାଇଟ୍ କିମ୍ବା ସେମାନଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ ସେମାନଙ୍କର ସୂଚନା ଅପଡେଟ୍ କରିପାରିବେ। ତେବେ ଏହି କିସ୍ତିର ଟଙ୍କା ପାଇଁ ଆପଣମାନେ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ୱେବସାଇଟ୍କୁ ଯାଞ୍ଚ କରନ୍ତୁ। ନମ୍ବର 18, ଇଣ୍ଡିଗୋର ଦୀପାବଳି ଧମାକା ଅଫର, ଏବେ ମାତ୍ର 2000 କରନ୍ତୁ ବିମାନ ଯାତ୍ରା। ଏଥର ଦୀପାବଳିରେ ଇଣ୍ଡିଗୋ ଏୟାରଲାଇନ୍ସ ଆଣିଛି ଖାସ୍ ଅଫର, ଯାହାର ନାମ ହେଉଛି ଫ୍ଲାଇଂ କନେକ୍ସନ ସେଲ୍। ଏହି ସେଲ୍ ବର୍ତ୍ତମାନ 13 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି ଏବଂ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଆପଣ 1 ନଭେମ୍ବର 2025ରୁ 31 ମାର୍ଚ୍ଚ 2026 ଭିତରେ ଆପଣଙ୍କର ଯାତ୍ରାର ଟିକେଟ୍ ବୁକ୍ କରିପାରିବେ। ଘରୋଇ ଟିକେଟ୍ ମାତ୍ର 2390ରୁ ଆରମ୍ଭ ହେଉଥିବା ବେଳେ ଅନ୍ତର୍ଜାତୀୟ ଟିକେଟ୍ ମଧ୍ୟ 8990 ଟଙ୍କାରେ ଉପଲବ୍ଧ ହେବ। ଇଣ୍ଡିଗୋ ଏହି ଅଫରରେ 8000ରୁ ଅଧିକ ରୁଟ୍ ଅନ୍ତର୍ଭୁକ୍ତ କରିଛି, ଯାହା ଦେଶର ପ୍ରାୟ 90ଟି ଘରୋଇ ଏବଂ 40ରୁ ଅଧିକ ଅନ୍ତର୍ଜାତୀୟ ସହରକୁ ସଂଯୋଗ କରୁଛି। ଏହାର ଅର୍ଥ ହେଉଛି ଆପଣ ଏବେ ଅତି ସୁବିଧାଜନକ ଏବଂ ସୁଲଭ ମୂଲ୍ୟରେ ଛୋଟ ସହରରୁ ପ୍ରମୁଖ ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ଯଦି ଆପଣ ଦେଶ ଭିତରେ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ସେଲ୍ରେ ଅନେକ ଲୋକପ୍ରିୟ ରୁଟ୍ ରହିଛି। କୋଚିରୁ ଶିବମୋଗାର ଭଡ଼ା ମାତ୍ର 2390 ଟଙ୍କା ରହିଛି। ସେହିଭଳି ଲକ୍ଷ୍ନୌରୁ ରାଞ୍ଚି, ପାଟନାରୁ ରାୟପୁରର ଟିକେଟ୍ 3590ରେ ମିଳିପାରିବ। କୋଚିରୁ ବିଶାଖାପାଟଣାର ବିମାନ 4090ରୁ ଆରମ୍ଭ ହେବ ଏବଂ ଜୟପୁରରୁ ରାୟପୁର, ଅହମ୍ମଦାବାଦର ପ୍ରୟାଗରାଜର ବିମାନ 4190ରୁ 4490ରେ ଆରମ୍ଭ ହେବ। ନମ୍ବର 19, 70ତମ ଫିଲ୍ମ ଫେୟାର ଆୱାର୍ଡ, ଆଲିଆ ଏକ ନମ୍ବର ଅଭିନେତ୍ରୀ, ଅଭିଷେକ କାର୍ତ୍ତିକ ଶ୍ରେଷ୍ଠ ଅଭିନେତା। ଫିଲ୍ମଫେୟାର ଆୱାର୍ଡସର 70ତମ ସଂସ୍କରଣ ଗୁଜରାଟର ଅହମ୍ମଦାବାଦ ସ୍ଥିତ ଇକେ ଏରାନାଠାରେ ଅନୁଷ୍ଠିତ ହୋଇଛି। ଅଭିନେତା ଶାହରୁଖ ଖାନ, ଫିଲ୍ମ ନିର୍ମାତା କରଣ ଜୋହର, ଅଭିନେତା ମନୀଷ ପାଲ ଏ କାର୍ଯ୍ୟକ୍ରମକୁ ହୋଷ୍ଟ କରିଥିଲେ। ସମାରୋହରେ ଅଭିନେତା ଅଭିଷେକ ବଚ୍ଚନ ଏବଂ କାର୍ତ୍ତିକ ଆର୍ୟନ ଯୁଗ୍ମ ଭାବରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ଗ୍ରହଣ କରିଛନ୍ତି। ସୁଜିତ ସିରକାରଙ୍କ ନିର୍ଦ୍ଦେଶିତ I Want to Talk film ପାଇଁ ଅଭିଷେକ ସମ୍ମାନିତ ହୋଇଥିବା ବେଳେ କବୀର ଖାନଙ୍କ ନିର୍ଦ୍ଦେଶିତ ଚନ୍ଦୁ ଚାମ୍ପିୟନ ଫିଲ୍ମ ପାଇଁ କାର୍ତ୍ତିକ ପୁରସ୍କୃତ ହୋଇଛନ୍ତି। ସେହିଭଳି ଭାବରେ ଭାସନ ବାଲାଙ୍କ ନିର୍ଦ୍ଦେଶିତ ଜିଗ୍ରା ଫିଲ୍ମ ପାଇଁ ଅଭିନେତ୍ରୀ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଏହି ଫିଲ୍ମ ଫେୟାର ଆୱାର୍ଡସର ସମାରୋହରେ କିରଣ ରାଓଙ୍କ ନିର୍ଦ୍ଦେଶିତ ଲାପତା ଲେଡିଜ୍ ଫିଲ୍ମକୁ ବିଭିନ୍ନ ବର୍ଗରେ 13ଟି ପୁରସ୍କାର ମିଳିଛି। ଏହି ଫିଲ୍ମ ପାଇଁ କିରଣ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ସମ୍ମାନିତ ହୋଇଛନ୍ତି। ସେହିଭଳି ଶ୍ରେଷ୍ଠ ଫିଲ୍ମ ଭାବରେ ଲାପତା ଲେଡିଜ୍ ପୁରସ୍କୃତ ହୋଇଛି। ନମ୍ବର 20, ଆଇପିଏଲ୍ରେ ଆରସିବି ପାଇଁ ଖେଳିବେନି କୋହଲି, ନିଲାମ ପୂର୍ବରୁ କରିଦେଲେ ମନା, ଜୋର ଧରିଲା ଚର୍ଚ୍ଚା। କଣ ବିରାଟ କୋହଲି ଆଉ ଆଇପିଏଲ୍ରେ ଆରସିବି ପାଇଁ ଖେଳିବେ ନାହିଁ? କଣ ବିରାଟ କୋହଲି ଆଇପିଏଲ୍ରୁ ଅବସର ନେବାକୁ ଯାଉଛନ୍ତି କି? ବିରାଟ କୋହଲି ଆରସିବି ବଦଳରେ ଆଇପିଏଲ୍ରେ ଅନ୍ୟ କୌଣସି ଦଳ ପାଇଁ ଖେଳିବାର ଦେଖାଯିବେ କି? କଣ ବିରାଟ କୋହଲିଙ୍କର ଆରସିବି ସହିତ ସମ୍ପର୍କ ଛିନ୍ନ ହୋଇଛି କି? ପ୍ରକୃତରେ ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଉଛି ଯେ ବିରାଟ କୋହଲି ଆରସିବି ସହିତ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ମନା କରିଛନ୍ତି। ଏହାପରେ ଆରସିବି ଠାରୁ ବିରାଟଙ୍କର ଅଲଗା ହେବା ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ସୋସିଆଲ ମିଡିଆରୁ ଖବର ଜଗତ ପର୍ଯ୍ୟନ୍ତ ଆଲୋଚନା ବ୍ୟାପିଛି, କିନ୍ତୁ କେହି ପ୍ରକୃତ ସତ୍ୟ ପ୍ରକାଶ କରିନାହାନ୍ତି। ତେବେ କହିବାର କଥା ଯେ ବିରାଟ କୋହଲି ଆରସିବି ଛାଡୁନାହାନ୍ତି, ସେ କେବଳ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ମନା କରିଛନ୍ତି। ଏହାର ଅର୍ଥ ନୁହେଁ ଯେ ବିରାଟ ଆରସିବି ଛାଡୁଛନ୍ତି। ବିରାଟ ଏବେ ଅବସର ନେବାକୁ ଯାଉଛନ୍ତି ନାହିଁ। ସେ ଆଇପିଏଲ୍ 2026ରେ ଆରସିବି ପାଇଁ ଖେଳାଯିବାର ଦେଖାଯିବେ। ଏକ ବାଣିଜ୍ୟିକ ଚୁକ୍ତି ଏବଂ ଖେଳାଳି ଚୁକ୍ତି ଦୁଇଟି ଭିନ୍ନ ଜିନିଷ। ଯଦି ବିରାଟ ଆରସିବି ଛାଡ଼ିଥାନ୍ତେ, ତେବେ ସେ ତାଙ୍କର ଖେଳାଳି ଚୁକ୍ତି ସମାପ୍ତ କରିଥାନ୍ତେ, କିନ୍ତୁ ସେ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ମନା କରିଛନ୍ତି। ଏହାର ଅର୍ଥ ହେଉଛି ସେ ହୁଏତ ଏକ ବ୍ରାଣ୍ଡ ସହିତ ଜଡ଼ିତ କାମ କରିବା ପାଇଁ ମନା କରିଛନ୍ତି। ନମ୍ବର 21, ଆସିଲା ଖୁସିର ଖବର। ଏବେ 60 ବର୍ଷ ହୋଇଥିବା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାରେ ପେନ୍ସନର ରାଶି। 60 ବର୍ଷ ଟପିବା ପରେ ଆପଣଙ୍କୁ ମିଳିବ ପେନ୍ସନ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ଭତ୍ତା ଦିଆଯିବ। ତେବେ ଏହି ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ସୁଭଦ୍ରା ଯୋଜନାରେ ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ମିଳିଛି। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ପ୍ରାୟ 93,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେବେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ବ୍ୟକ୍ତି ସଶକ୍ତିକରଣ ବିଭାଗ ପକ୍ଷରୁ ସରକାରୀ ସୂଚନାରେ ଏହି ମନ୍ତବ୍ୟ ମିଳିଛି। ତେବେ ତା ସହିତ କୁହାଯାଉଛି, ବିଶେଷ କରି ଅଧିକ ବୟସ୍କ ଏବଂ ଆର୍ଥିକ ଶ୍ରେଣୀରେ ଦୁର୍ବଳ ଲୋକଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଲାଭ ପାଇଥିବା ବ୍ୟକ୍ତିମାନେ 60 ବର୍ଷ ବୟସ ପରେ ଏମ୍ବିପିୱାଇ କିମ୍ବା ଏନ୍ଏସ୍ଏପି ଅଧୀନରେ ଏହି ଦୁଇଟି ଯୋଜନା ମାଧ୍ୟମରେ ପେନ୍ସନ ପାଇଁ ଆବେଦନ କରିପାରିବେ। ତଥାପି ସେମାନଙ୍କର ଆବେଦନର ଅନୁମୋଦନ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ ଏବଂ ଖାଲି ପଦବୀ ଉପରେ ନିର୍ଭର କରିବ। ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଲେଖାଯାଇଥିବା ଚିଠିରେ ସୁଭଦ୍ରାଙ୍କ ଉପରେ ରାଜ୍ୟସ୍ତରୀୟ ପରିଚାଳନା ଏବଂ ମନିଟରିଂ କମିଟିର ଉଦ୍ଘାଟନୀ ବୈଠକର ଆଲୋଚନା ହୋଇଛି। ଗୁରୁତ୍ୱ ଦିଆଯାଇଛି ଯେ ଯୋଜନାର ପୂର୍ବତନ ହିତାଧିକାରୀମାନଙ୍କୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କିମ୍ବା ଛାଡ଼ ପ୍ରଦାନ କରାଯାଇ ନାହିଁ। ପୂର୍ବତନ ସୁଭଦ୍ରା ହିତାଧିକାରୀମାନେ ବାର୍ଦ୍ଧକ୍ୟ ପେନ୍ସନ ବର୍ଗ ଅଧୀନରେ ନୂତନ ଆବେଦନ ଦାଖଲ କରିବେ। ଏହି ଆବେଦନଗୁଡ଼ିକୁ ସହଜ ଏବଂ ପ୍ରକ୍ରିୟାକରଣ କରିବାରେ ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମିଳିଛି। ନମ୍ବର 22, ଭାରତୀୟ ସେନାର ଅଷ୍ଟ୍ରେଲିଆ ଗସ୍ତ, ସାମରିକ ଅଭ୍ୟାସରେ କରିବେ ଅଂଶଗ୍ରହଣ। ଭାରତୀୟ ସେନାର ଏକ ଦଳ ମିଳିତ ଅଭ୍ୟାସ ପାଇଁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିଛନ୍ତି। 120 ଜଣ ଯବାନଙ୍କ ଦଳ ପଶ୍ଚିମ ଅଷ୍ଟ୍ରେଲିଆର ପର୍ଥର ଇରୁଇନ୍ ବ୍ରାକ୍ସରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ମିଳିତ ସାମରିକ ଅଭ୍ୟାସ, ଯାହାକି ଅଷ୍ଟ୍ରିଆ ହିନ୍ଦ 2025ରେ ଅଂଶଗ୍ରହଣ କରିବେ। ଏହି ଦ୍ୱିପାକ୍ଷିକ ଅଭ୍ୟାସ ଏହାର ଚତୁର୍ଥ ସଂସ୍କରଣରେ ଅକ୍ଟୋବର ମାସରୁ ଯାହାକି 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତୀୟ ସେନା ଦଳ ଗୋର୍ଖା ରାଇଫଲ୍ସର ଏକ ବାଟାଲିୟନ ଦ୍ୱାରା ପରିଚାଳିତ ହେବେ, ଯେଉଁଥିରେ ଅନ୍ୟ ଦଳରୁ ମନୋନୀତ ସୈନିକମାନେ ମଧ୍ୟ ଅନ୍ତର୍ଭୁକ୍ତ ରହିବେ। ତେବେ ଲକ୍ଷ୍ୟ ହେଉଛି ପାରସ୍ପରିକ ସାମରିକ ସହଯୋଗ ବୃଦ୍ଧି କରିବା, ଆନ୍ତଃ କାର୍ଯ୍ୟକ୍ଷମତାକୁ ଉନ୍ନତ କରିବା, ସହରାଞ୍ଚଳ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳରେ ଉପପାରମ୍ପରିକ ଯୁଦ୍ଧକ୍ଷେତ୍ରର ରଣନୀତି, କୌଶଳ ଏବଂ ପ୍ରକ୍ରିୟାଗୁଡ଼ିକ ଆଦାନ ପ୍ରଦାନ କରିବା। ନମ୍ବର 23, ବର୍ଷାକୁ ନେଇ ଆସିଲା ପାଣିପାଗ ତରଫରୁ ଅପଡେଟ୍। ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ଫେରିବା ପ୍ରକ୍ରିୟା ଆରମ୍ଭ ହେବ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଏହି ସମୟରେ ସାଧାରଣତଃ ବର୍ଷା ଅଧିକ ହୋଇଥାଏ। ମାତ୍ର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ବର୍ତ୍ତମାନର ସ୍ଥିତିରେ ରାଜ୍ୟରେ ସେଭଳି ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଗାମୀ 2 ଦିନ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ସେହିଭଳି ଆସନ୍ତାକାଲି ପାଇଁ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ନମ୍ବର 24, ପିଏଫ୍କୁ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ପିଏଫ୍ ସୁଧ ସମ୍ପର୍କରେ ଆସିଲା ନୂଆ ତଥ୍ୟ। କେନ୍ଦ୍ର ସରକାର ସାଧାରଣ ଭବିଷ୍ୟନିଧି ପାଣ୍ଠି ଏବଂ ଅନ୍ୟାନ୍ୟ ସମ୍ପର୍କିତ ପାଣ୍ଠି ଉପରେ ସୁଧ ହାରକୁ ଅପରିବର୍ତ୍ତିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଆର୍ଥିକ ବର୍ଷ 2025-26ର ତୃତୀୟ ତ୍ରୟମାସିକ ପାଇଁ ଜିପିଏଫ୍ ଉପରେ ସୁଧ ହାର 7.1% ରହିବ। ଜିପିଏଫ୍ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବାଧ୍ୟତାମୂଳକ ସଞ୍ଚୟ ଯୋଜନା, ଯାହା ସେମାନଙ୍କୁ ଅବସର ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରିବ। କେବଳ ସରକାରୀ କର୍ମଚାରୀ ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ସହିତ ସ୍ଥାୟୀ ସେବାରେ ଅଛନ୍ତି, ସେମାନେ ଏହି ଯୋଜନାରେ ଯୋଗ ଦେଇପାରିବେ। କର୍ମଚାରୀମାନେ ପ୍ରତି ମାସରେ ସେମାନଙ୍କ ଦରମାର ଏକ ସ୍ଥିର ଅଂଶ ସେମାନଙ୍କର ଜିପିଏଫ୍ ଆକାଉଣ୍ଟରେ ଜମା କରିବେ। ସରକାର ଜିପିଏଫ୍ ଉପରେ ସୁଧ ଦିଅନ୍ତି, ଯାହା ପ୍ରତି ତ୍ରୟ ମାସରେ ସ୍ଥିର ହୋଇଥାଏ। ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଏ। ସୁଧ ହାର ସନ୍ତୁଳନ ବଜାୟ ରଖିବା ପାଇଁ ଏହି ହାରଗୁଡ଼ିକୁ ସାଧାରଣତଃ ସରକାରଙ୍କର କ୍ଷୁଦ୍ର ସଞ୍ଚୟ ଯୋଜନା ସହିତ ରଖାଯାଇଥାଏ। ନମ୍ବର 25, ସେରି ସିଂ ହେଲେ ମିସେସ୍ ୟୁନିଭର୍ସ, ପ୍ରଥମ ଭାରତୀୟ ଭାବରେ ରଚିଲେ ଇତିହାସ। 48ତମ ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତ ଇତିହାସ ରଚିଛି। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ନିବାସୀ ସେରି ସିଂ ଚଳିତ ବର୍ଷର ପ୍ରତିଷ୍ଠିତ ମିସେସ୍ ୟୁନିଭର୍ସ ଟାଇଟେଲ ହାସଲ କରିଛନ୍ତି। ସେ ପ୍ରଥମ ଭାରତୀୟ ଭାବରେ ଏହି ଟାଇଟେଲ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି। ଫିଲିପାଇନ୍ସର ରାଜଧାନୀ ମାନିଲାଠାରେ ମିସେସ୍ ୟୁନିଭର୍ସ 2025ର ଆୟୋଜନ ହୋଇଥିଲା, ଯେଉଁଥିରେ ବିଶ୍ୱବ୍ୟାପୀ 121ଟି ଦେଶର ପ୍ରଭାବଶାଳୀ ମହିଳା ଭାଗ ନେଇଥିଲେ। ସେରି ନିଜର ବୁଦ୍ଧିମତ୍ତା, ଶାଳୀନତା ଏବଂ ଆତ୍ମବିଶ୍ୱାସ ଆଧାରରେ 120 ପ୍ରତିଯୋଗୀଙ୍କୁ ପଛରେ।
ପକାଇ ଐତିହାସିକ ମିସେସ୍ ୟୁନିଭର୍ସ ମୁକୁଟ ପିନ୍ଧିଛନ୍ତି। ଏହା କେବଳ ତାଙ୍କର ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ଏହା ସୀମା ବାହାରକୁ ଯାଇ ନିଜ ସ୍ୱପ୍ନ ସାକାର କରିବାକୁ ସାହସ ରଖିଥିବା ପ୍ରତ୍ୟେକ ଭାରତୀୟ ବିବାହିତା ମହିଳାଙ୍କ ପାଇଁ ପ୍ରେରଣା ଦେବ ବୋଲି ବିଜୟୀ ହେବା ପରେ ସେ କହିଛନ୍ତି। ସେରିଙ୍କର ରାଜନୈତିକ ପୃଷ୍ଠଭୂମି ରହିଛି। ଗ୍ରେଟର ନଏଡା ସ୍ଥିତ ମକଡ଼ା ଗ୍ରାମରେ ଏକ ପ୍ରତିଷ୍ଠିତ ପରିବାରରୁ ସେ ମଧ୍ୟ ଆସିଥାନ୍ତି।